ବିଚଳିତ ସଭାପତି, ଦ୍ୱନ୍ଦ୍ୱରେ କାର୍ଯ୍ୟକର୍ତ୍ତା। ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବ କି ନାହିଁ ନେଇ ସସ୍ପେନ୍ସ ଜାରି ରହିଛି। ଘଟଣାକ୍ରମେ ଯାହା ସବୁ ଘଟୁଛି, ତାକୁ ଅନୁଧ୍ୟାନ କଲେ ତାହା ମେଣ୍ଟ ଦିଗକୁ ଇଶାରା ଦେଉଛି। ତେବେ ଏହା ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଖୁବ୍ ବିଚଳିତ ଜଣାପଡ଼ୁଛନ୍ତି। ପ୍ରଥମତଃ ପ୍ରଥମରୁ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ ବୋଲି ମନମୋହନ ସମ୍ପୂର୍ଣ୍ଣ ମିଛ କହିଥିବା ବେଳେ ଏବେ ଦିଲ୍ଲୀରୁ ଫେରି ମନମୋହନ ବଡ଼ ବିଚଳିତ ତଥା ଅସ୍ପଷ୍ଟ ମନ୍ତବ୍ୟ ଦେଇଛନ୍ତି। ଶୁଣନ୍ତୁ ସେବେ ଆଉ ଏବେ କ'ଣ କହୁଛନ୍ତି ମନମୋହନ ସାମଲ।
କେନ୍ଦ୍ରରେ ନିର୍ବାଚନ ପ୍ରସ୍ତୁତି ବୈଠକ ବାବଦରେ ଆମ ଶୀର୍ଷ ନେତୃତ୍ୱମାନଙ୍କ ସହିତ କଥାବାର୍ତ୍ତା ଥିଲା। ସେଇ ପର୍ପସରେ ଆମେ ସେଇ ପାଇଁ ଆମେ ନିର୍ବାଚନ ଯାଇଥିଲୁ ଦିଲ୍ଲୀ। କୌଣସି ବିଷୟ ଆଲୋଚନା ହେଇନି।
ମେଣ୍ଟ ନେଇ ବିଜେପି ନେତା ଯାଉଛନ୍ତି ଦିଲ୍ଲୀ।
କୌଣସି ସେ ବିଷୟରେ ମେଣ୍ଟ ବିଷୟରେ ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି। କେନ୍ଦ୍ରରେ ନିର୍ବାଚନ ପ୍ରସ୍ତୁତି ବୈଠକ ବାବଦରେ ଆମ ଶୀର୍ଷ ନେତୃତ୍ୱମାନଙ୍କ ସହିତ କଥାବାର୍ତ୍ତା ଥିଲା। ସେଇ ପର୍ପସରେ ଆମେ ସେଇ ପାଇଁ ଆମେ ନିର୍ବାଚନ ଯାଇଥିଲୁ ଦିଲ୍ଲୀ। କୌଣସି ବିଷୟ ଆଲୋଚନା ହେଇନି।
ମେଣ୍ଟ ନେଇ ବିଜେପି ନେତା ଯାଉଛନ୍ତି ଦିଲ୍ଲୀ।
କୌଣସି ସେ ବିଷୟରେ ମେଣ୍ଟ ବିଷୟରେ ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି।
ସାର୍, ଚର୍ଚ୍ଚା ହେଉଛି ଯେ ମେଣ୍ଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ବହୁତ ପର୍ଯ୍ୟାୟରେ ବୈଠକ ହେଲା, ଅମିତ ଶାହ କଥା।
କୌଣସି ବୈଠକ ହେଇନି, କୌଣସି ମିଟିଂ ହେଇନି ଏବଂ ସେ ବିଷୟରେ ଆଲୋଚନା ଚର୍ଚ୍ଚା ହେଇନି। ଆଗରୁ ଆପଣଙ୍କୁ କହିଛି, ସ୍ପଷ୍ଟ କରିଛି।
ସାର୍, ମେଣ୍ଟ ତାହେଲେ ହଉନାହିଁ?
ସେ ବିଷୟରେ କହିଛି, କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି, ଆଗରୁ ମୁଁ କହିଛି।
କିନ୍ତୁ ଦିଲ୍ଲୀ ଦରବାରରେ
ଓଡ଼ିଶାରେ କେମିତି ସରକାର ହବ, କେନ୍ଦ୍ରରେ କେମିତି ଆମ ସରକାର ହବ, ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା ସେ ବିଷୟରେ।
ସାର୍, ଆପଣଙ୍କ ଦଳର ନେତୃତ୍ୱ ଜୁଏଲ ଓରାମ କହିଥିଲେ ଯେ ମେଣ୍ଟ ନେଇ ଗୋଟେ ଆଲୋଚନା ହେଇଥିଲା, ଯୋଉ କୋର କମିଟି ବୈଠକ।
କୌଣସି ଚର୍ଚ୍ଚା ଆଲୋଚନା ହେଇନି। ଆସୁଛି କହିବି।
ନା, ଦିଲ୍ଲୀରୁ ଆସିଲେ କ'ଣ ସଂକେତ ମିଳିଲା? ଭଲ।
ସବୁ ଠିକ୍ ଚାଲିଛି, ଆମର ପ୍ରକ୍ରିୟା ଯାହା ହେବା କଥା ଚାଲିଛି ହେଲା।
ଯାହା କହିଥିଲେ ତା ଠିକ୍ ବଳବତ୍ତର ରହିବ।
ଆମେ ସବୁ ବିଷୟରେ ବିଚାର ଆଲୋଚନା କରୁଛୁ।